ଫ୍ରେଣ୍ଡସ୍, ତ ଏବେ କ'ଣ ନା ମୁଁ ଅଫିସରୁ ଜଷ୍ଟ ଆସିକି ପହଞ୍ଚିଲି ଆଉ କୃଷ୍ଣା ମ୍ୟାମ୍ କ'ଣ ନା ଗୋଟେ ଥିଲା ଏଇଆ କି ଆସ ଟି ସାର୍ଟ କିଣିବା। ଆଉ କ'ଣ ମୋର ଇଚ୍ଛା ବି ନାହିଁ ଟି ସାର୍ଟ କିଣିବା ପାଇଁ, ଫିର୍ ବି ବହୁତ ଇନସିଷ୍ଟ କଲେ ତ ବାହାରିକି ଜଷ୍ଟ ଯାଉଛି ଟି ସାର୍ଟ ଆଣିବା ପାଇଁ। ଚାଲ, କମେଣ୍ଟରେ କର, ହିରୋ ଭଳିଆ ଲାଗୁଛି ନା ନାହିଁ? ମଜା କରିଦେଲି ଟିକେ। ଚାଲ ଯିବା, ଦେଖିବା କେଉଁଠି ଡାକୁଛନ୍ତି ଆଉ ଫୋନ୍ରେ କହିବେ ଲୋକେସନ୍ କେଉଁଠିକି। ଚାଲ। ମୁଁ ପହଞ୍ଚିଗଲୁ ଆମେ ଆସିକି ମ୍ୟାକ୍ସ। ତ ଏଇ ତିନିଟା କୃଷ୍ଣା ଅଲରେଡ଼ି ଚୁଜ୍ କରିଛି, ମ୍ୟାକ୍ସରେ ଅଛୁ। ତ ଦେଖିବା ଏଇ ତିନିଟା କେମିତି ଲାଗୁଛି ଫାର୍ଷ୍ଟ। ଚલો। ଦେଖିଲା ଏଇଟା।
ହୁଁ, ଭଲ ଲାଗୁଛି। ଲାଇଟ୍ ଏତେ ଆସୁନି, ବଟ୍ ଭଲ ଲାଗୁଛି। ନାଇଁ, ଭଲ ଲାଗୁଛି। ଆଉ ଗୋଟେ ଦେଖିଲା, ଆଉ ଗୋଟେ।
ଇସ୍।
ଆସିଲ ଟିକେ।
ବଢିଆ ଦେଖାଯାଉଛି।
ଏଇଟା ବଢ଼ିଆ ଲାଗୁଛି। ପଛକୁ ବୁଲିଲ, ପଛକୁ।
ପୁରା ଅଲଗା ଲାଗୁଛି ଏଇଟା।
ଓଭର ସାଇଜ୍ଟା ଭଲ ଲାଗୁଛି ନା? ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଏଇଟା କନଫର୍ମ
ଏଇଟା ପକ୍କା କନଫର୍ମ।
ବହୁତ ବଢିଆ ଲାଗୁଛି।
ନେକ୍ସଟ।
ମାନେ କଣ କହିଲ, ଏଇଟା ଅଲଗା ଟି ସାର୍ଟ ଭଳିଆ ଲାଗୁଛି।
ଏଠିକି ଆସିଲ, ଆଗକୁ ଆସିଲ।
ସେମିତି ଟି ସାର୍ଟ ଭଳିଆ ଲାଗୁନି।
ହଁ ରେ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଏ ତିନିଟା ନେଇଯିବା।
ସେଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ତିନିଟା ଯାକ ନିଅ। ଚାଲ, ସେଇଟା ପିନ୍ଧ।
ଏଇଟା ଭଲ ଲାଗୁଛି।
ଏ ତିନିଟା ଯାକ ନିଅ।
ହଁ, ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ଟିକେ ଟାଇଟ୍ ଲାଗୁଛି ବୋଧେ। ଏଇଟା ଆମେ ମିଡ଼ିୟମ୍ ଆଣିଛେ ନା? ହଁ, ଏଇଟା ଟିକେ ଟାଇଟ୍ ଆଣିଛେ।
ଏ ଲାର୍ଜ ନାହିଁ, ଏ ପାଖରୁ ହିଁ ଟାଇଟ୍ ଲାଗୁଛି, ଦୂରରୁ।
ମତେ ସେ ଓଭର ସାଇଜଟା କିନ୍ତୁ ଭଲ ଲାଗୁଛି ଫାର୍ଷ୍ଟ ଦିଟା।
ଫାର୍ଷ୍ଟ ଦିଟା ନିଅ।
ହଁ।
ୟାର ଲାଷ୍ଟଟା ବି ଦେଖ, ୟାର ଲାଷ୍ଟଟା ବି ନିଅ, ୟାର ଲାଷ୍ଟଟା ବଢିଆ ଲାଗିବ।
ୟାର ନାଇଁ ବା, ଲାର୍ଜ ନାଇଁ ବୋଧେ। ଓ ଚାଲ ଦେଖ, ଆସ, ଚେଞ୍ଜ କରିଦିଅ, ଦେଖିବା।
ଆଉ ଗୋଟେ କ'ଣ ଦେଖିବା।
ଦେଖିଛୁ ୟାର ଲାଷ୍ଟ?
ଏଇ ଦିଟା କିନ୍ତୁ କନଫର୍ମ।
ସେଇଦିଟା କନଫର୍ମ।
ଏଇ ଟାଇପ୍ର ଫୁଲ୍ ଏଇଟା ଭଲ ଲାଗୁନି ଏତେ। ଇସ୍, ଏ ପୁରା ଯାତ୍ରା ହେଇଯାଇଛି। ଏଇଟା ଏକ୍ସଟ୍ରା ଲାର୍ଜ ଅଛି ତ ନା? ଏଇଟା ଅଛି ସ୍ଲିମ୍ ଫିଟ୍, ହବନି।
ତାହେଲେ ସେଇଠି ଅଲଗା ମେଟାଲ ଆସିବ, କିନ୍ତୁ ପୁରା ପ୍ଲେନ୍ ହ୍ୱାଇଟ୍ ଆସିବ। ସେଇଠି ଦେଖିବା।
X large, XL slim fit.
ସେକଣ୍ଡ ଖାଲି ହେଇଗଲା, ଖାଲି ହ୍ୟାଙ୍ଗିଂ ଅଛି। ହ୍ୟାଙ୍ଗିଂଟା ଏପଟକୁ ସିଫ୍ଟ କରିବାର ଅଛି, ଫୁଲ୍ ସ୍ଲିଭ୍ ଗୁଡ଼ା। ହଁ,
ଆଉ କିଛି ସୁବିଧା ଲାଗୁନି। କାପାର ଦେଖିବା, ବଟ୍ କାପାର ଏତେ ଖାସ୍ ଲାଗୁନି। ସ୍ପୋର୍ଟସ୍ ଗୁଡ଼ା ସବୁ ଖାଲି ଦେଖାଯାଉଛି।
30% ଅଫ୍
ନାଇଁ।
1500।
ଆରେ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ପୋଲୋ ଗୁଡ଼ା। ପୋଲୋ ପିନ୍ଧିବା ପାଇଁ ଇଚ୍ଛା ବି ନାହିଁ। ରାଉଣ୍ଡ ନେକ୍ ହିଁ ପସନ୍ଦ। ରାଉଣ୍ଡ ନେକ୍ ଦେଖିବା। ଏଇଟା ଦେଖିବା ମୋ ସାଇଜ୍ର ଅଛି କି ନାହିଁ ଆଜ୍ଞା। ମିଳିଲାନି ଆଉ କିଛି ଭଲ, ଆଉ କିଛି ଭଲ ମିଳିଲାନି।
ଆମେ ତମ ଲାଗି ୱେଟ୍ କରିଛୁ ସେତେବେଳେ, ଆମେ ଚୁଜ୍ କରୁଛୁ।
ନାଇଁ, ସେଇ ଦୁଇଟା ନେଇଯିବା।
ନାଇଁ, ଆକ୍ଚୁଆଲି ବହୁତ ମୋ ଗୋଡ଼ ବିନ୍ଧିଲାଣି ନା, ସେଥିପାଇଁ ବସିଛି।
ସେଇ ଦୁଇଟା ନେଇଯିବା, ଆଉ କିଛି ମିଳିଲାନି, ଅସୁବିଧା ହେଲା।
ମତେ ଏଇଟା ଭଲ ଲାଗୁନି।
କୋଉଟା?
ନା, ମତେ ସେଇଟା ବି ବଢିଆ ଲାଗୁଛି।
ତମକୁ ଭଲ ଲାଗୁଛି?
ହୁଁ।
ମତେ ଭଲ ଲାଗୁଛି।
ଆଉ ଏଇଟା?
ସେଇଟା ତ ସେମିତି ବି ବଢ଼ିଆ ଲାଗୁଛି।
ଚାଲ, ଏ ଯୋଉଟା ପିନ୍ଧୁଛ ସେଟା ବେଶୀ ବଢିଆ ଲାଗୁଛି।
ଆମେ ଯାହା ପିନ୍ଧିବୁ ଭଲ ଲାଗିବ।
ହାର୍ଡ ହେଇଗଲା କି ଟିକେ?
ଟୋକାଟା ସେମିତି ଆଉ।
ମୋ ସ୍ତ୍ରୀ ଏଇ ଦିଟା ବାଛିଛି। ତମେ କ'ଣ ବାଛିଛ?
ତମ ସ୍ତ୍ରୀ ମତେ ବାଛିଛି ତମ ପାଇଁ।
ଆହା, କ'ଣ ହେଲା କି ଆଉ? मन में लड्डू फूटा नहीं, मन में लड्डू फूटा मेरा। ଚଲ, ସୁବିଧା ଲାଗୁନି ଆଉ।
ଦି ଦିଟା ଝିଅ ତମେ ସପିଂ କରିବାକୁ ମାନେ ଏମିତି ଭାଗ୍ୟ କାହାର ଅଛି?
ସପିଂ କରିବାକୁ ଆସୁଛ।
ତ ମୋର ହେଇଗଲା ଏବେ ସପିଂ, ତିନିଟା ସାର୍ଟ। ବଟ୍ ବସ୍ ଖାଲି ଏବେ କ'ଣ କରିବାର ଅଛି ନା ବିଲିଂ କରିଦେବା। ବେଶୀ କାଉଣ୍ଟରରେ ଭିଡ଼ ହିଁ ନାହିଁ ଅଲରେଡ଼ି, ଯେହେତୁ ଟିକେ ଲେଟ୍ ନାଇଟ୍। ମୁଁ ଯୁଆବେଳେ ଯାଏ, ଆଟଲିଷ୍ଟ ଟିକେ 8ଟା ପରେ, ମୋ ଅଫିସ୍ ସରିଲା ପରେ ଯାଏ, ତ ସେଥିପାଇଁ ବେଶୀ କିଛି ଭିଡ଼ର ସାମ୍ନା କରିବାକୁ ପଡ଼େନି। ତ ଯାହା ହଉ, ବିଲିଂ ଏଇଠି କାମ ସାରିଦେବା, ସାରିଦେଇକି ବାହାରିବା ଆଉ। ଚାଲ, ମୋର ଏଇ ତିନିଟାଙ୍କ ହେଇଗଲା, ବିଲିଂ ବି ହେଇଗଲା। କୁଆଡ଼େ ଗଲା? କ'ଣ ପୁରା ଗପୁଛ? ଜାଣିଛ, ମୋର 1597 ହେଲା। ମୋତେ କହିଲା, କ'ଣ କହିଲେ, 1797। ମୁଁ କହିଲି, କେମିତି ହେଲା? ମୁଁ ଟିକେ ଦେଖିଲି ବିଲ୍ଟା ଦେଖିଲି, ମୁଁ କହିଲି, ଓ ସରି ସରି, ଭୁଲ ହେଇଯାଇଛି। ଦେଖୁଛ?
କେତେ ଚାଲୁ ଲୋକ ନା।
ମୁଁ ବିଲ୍ରେ ଭାଇ ଛାଡ଼େନି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ବିଲ୍ଟା ଆଗେ ଦେଖି। ତ ଏଇ ଯେଉଁ ପିସ୍ଟା ଅଛି, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇ ତିନି। ଆକ୍ଚୁଆଲି ଏଇ ଦୁଇଟା କ୍ରିଷ୍ଣା ଚୁଜ୍ କରିଛି ଆଉ ଏଇଟା ମୁଁ ଚୁଜ୍ କରିଛି। ଚલો, ଦେଖା ହବ ସେଇ ବ୍ଲଗ୍ରେ ଯେଉଁଠିକି ଆମେ ଯିବାର ଅଛି, ଆଉ ଏଇ ତିନିଟା ସାର୍ଟ ସେତେବେଳେ ପିନ୍ଧା ହବ। ତ ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ଆଜି କ'ଣ ନା ଗୋଟେ ଛୋଟ ବ୍ଲଗ୍ ହେଇଗଲା। କ'ଣ ନା 10 ମିନିଟ୍ସରେ କିଣାକିଣି ହେଲା। ତ କେବଳ ମୋର ହିଁ କିଣିବାର ଥିଲା। କ୍ରିଷ୍ଣା ଅଲରେଡ଼ି ତାର ସବୁ କିଛି କିଣି ସାରିଥିଲା, କୁର୍ତ୍ତୀ ବଗେରା। ତ ମୋର କିଣିବାର ଥିଲା ବାକି। କାହିଁକି ନା ମୋତେ ଗୋଟେ ଜାଗାକୁ ଯିବାର ଅଛି this month. ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବାର ଅଛି କ୍ରିଷ୍ଣା ସହିତ। ତ ଆମେ ସେଇଟା ପ୍ଲାନ୍ କରିଛୁ। ତ ସେଥିପାଇଁ ମୋତେ ଡ୍ରେସ୍ କିଛି କିଣିବାର ଥିଲା। ତ ମୁଁ ଖାଲି ଟି ସାର୍ଟସ୍ ଆଣ୍ଡ ଜିନ୍ସ ତ ମୁଁ କିଣି ଦେଇଥିଲି, ଟି ସାର୍ଟ ଗୁଡ଼ା କିଣିକି ଆଣିଲି। ଆଉ ଚલો, ଯଦି ସେଇ ବ୍ଲଗ୍ଟାକୁ ୱେଟ୍ କରିଥିବେ ନା, kindly, kindly, kindly like, share, comment କରିବାକୁ ଜମା ଭୁଲିବେନି। ଆଉ ମିନି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର ଲେଖିବେ ପ୍ଲିଜ୍। ଟାଟା, good bye.